ଥାନା ଅଞ୍ଚଳର ଏକ ଜମିବାଡ଼ି ମାମଲାରେ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ଦ୍ୱାରା ବନ୍ତ ଥାନା ଏସ୍ଆଇ ମାନସ କୁମାର ପରିଡ଼ାଙ୍କୁ ଭିଜିଲାନ୍ସ ଟିମ୍ ଧରିବାରେ ସଫଳ ହୋଇଛି। ପ୍ରକାଶ ଯେ, ବନ୍ତ ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଏହି ଏସ୍ଆଇ ଜଣକ ଜମିବାଡ଼ି ମାମଲାର ରଫାଦଫା କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ। ସେ ଅନୁସାରେ ଏସ୍ଆଇ ଜଣକ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରି ବନ୍ତ ଥାନା ଛକରେ ଥିବା ଏକ ଜେରେକ୍ସ ଦୋକାନରେ ଟଙ୍କା ଦେବା ପାଇଁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସେହି ଅନୁସାରେ ଉକ୍ତ ବ୍ୟକ୍ତି ଜଣକ ଜେରେକ୍ସ ଦୋକାନରେ ଟଙ୍କା ଦେଇସାରିବା ପରେ ଏସ୍ଆଇଙ୍କୁ ଫୋନ୍ରେ ଜଣାଇବା ସହିତ ଥାନାକୁ ଆସି ଏ ସମ୍ପର୍କରେ ଏସ୍ଆଇଙ୍କୁ ଅବଗତ କରାଇବା ପରେ ଏସ୍ଆଇ ଜଣକ ଉକ୍ତ ଜେରେକ୍ସ ଦୋକାନକୁ ଯାଇ ଟଙ୍କା ସେହି ବ୍ୟକ୍ତି ଜଣକ ଦେଇସାରିଥିବାର ଜାଣିବାକୁ ପାଇଥିଲେ। ଏ ସମୟ ମଧ୍ୟରେ ପୂର୍ବରୁ ନଜର ରଖିଥିବା 11 ଜଣିଆ ଟିମ୍ ଯାଇ ଉକ୍ତ ଜେରେକ୍ସ ଦୋକାନ ପାଖରେ ପହଞ୍ଚି 10,000 ଟଙ୍କା ଜବତ କରିବା ସହ ସମ୍ପୃକ୍ତ ଏସ୍ଆଇ ଜଣଙ୍କୁ ଥାନାକୁ ଆଣି ନିଜ ହେଫାଜତକୁ ନେବା ସହ ଥାନାରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟଙ୍କ ସହ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସର 11 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ 19/23ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ହେଇଗଲା, ଆଉ ଏତେ ଆଉ।